ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ମିକ୍ସ ଚାଉମିନ୍, ମୋ ଷ୍ଟାଇଲ୍ ମାନେ ଅନିତା ଷ୍ଟାଇଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ସବୁଠୁ ଫାର୍ଷ୍ଟରେ କଡ଼େଇରେ ପାଣି ଗରମ କରି ସେଥିରେ ନୁଡ଼ଲ୍ସ ଦେଇଦେବେ, କିଛି ତେଲ ବି ପକାଇଦେବେ ଆଉ ଯେତିକି ନୁଡ଼ଲ୍ସ ସେ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେଇ ତାକୁ ଭଲକି ବଏଲ୍ କରିଦେବେ ଆଉ ସଙ୍ଗେ ସଙ୍ଗେ କାଢ଼ି ଥଣ୍ଡା ପାଣିରେ ଷ୍ଟ୍ରେନ୍ କରି ନୁଡ଼ଲ୍ସ ଗୁଡ଼ିକୁ ରଖିଦେବେ। ତାକି ଚପ୍ଡ ଭେଜିଟେବଲ୍ସରେ ମୁଁ ନେଇଛି ବିନ୍ସ, କ୍ୟାପ୍ସିକମ୍ ଆଉ କ୍ୟାବେଜ୍, କିଛିଟା ମସରୁମ୍, ସ୍ଲାଇସ୍ଡ ଅନିଅନ୍ ଆଉ ଚପ୍ଡ ଜିଞ୍ଜର, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି। ଚାଲନ୍ତୁ ରେଡ଼ି କରିବା। ତେଲ କଡ଼େଇରେ ଗରମ ହେଇଗଲାଣି ଆଉ ସାଇଡ଼୍ରେ ବି ମୁଁ ମସରୁମ୍ ପାଇଁ କଡ଼େଇ ବସାଇ ଦେଇଛି। ମସରୁମ୍ ସନ୍ତେ କରିଦେବା। ହାଲକା ଟିକେ ତେଲରେ ତାକୁ ଭଲକି ଭାଜି ନେବା। ପାଣି ବେଶୀ ଦେବେନି କି ବେଶୀ ବଏଲ୍ ବି କରିବେନି, ଟିକେ କ୍ରଞ୍ଚି ନେସ୍ ଯେମିତି ରହିବ ମସରୁମ୍ର। ଏପଟେ କଡ଼େଇ ରେଡ଼ି ହେଇଗଲାଣି। ଏଥିରେ ଏବେ ଚପ୍ଡ ଜିଞ୍ଜର, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ପକାଇ ତାକୁ ଟିକେ ସନ୍ତେ କରିନେବା। ତାର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ସେଇଥିରେ ଆମେ ଆଡ଼୍ କରିନେଇଥିବା ଆମର ଚପ୍ଡ ଭେଜିଟେବଲ୍ସ ଯେଉଁଟାକି ଆମେ ନେଇଛନ୍ତି, ଏଟାକୁ ଏବେ ଏଥିରେ ଆଡ଼୍ କରିନେବା। ଆଉ ସବୁ ଭେଜିଟେବଲ୍ସକୁ ଆଜ୍ଞା ଆମେ ବେଶୀ ସମୟ ସିଝେଇବାନି। ସବୁ ଭେଜିଟେବଲ୍ସର ନୁଡ଼ଲ୍ସରେ କିମ୍ବା ଯେକୌଣସି ପ୍ରକାର ଚାଇନିଜ୍ ଆଇଟମ୍ରେ ଟିକେ କ୍ରଞ୍ଚି ରହିଲେ, ଟିକେ କଞ୍ଚା ରହିଲେ ତାର ଟେଷ୍ଟ ଆଉ ଫ୍ଲେଭର୍ ଏନହାନ୍ସ ହେଇଯାଏ, ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ପିଲାମାନେ ଖାଆନ୍ତି ନା, ତାକୁ ଟିକେ କଞ୍ଚା କଞ୍ଚା ଲାଗିଲେ ତାକୁ ଭଲ ଲାଗେ ପାଟିରେ ଟେଷ୍ଟ। ତ ଚାଲନ୍ତୁ, ଏବେ ଏଇଟା ରେଡ଼ି ହେଇଗଲାଣି। ସେପଟେ ଆମର ମସରୁମ୍ ବି ରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ତାପରେ ଆର ନେକ୍ସଟ ଷ୍ଟେପ୍ ହେଉଛି ଦୁଇଟା ଏଗ୍ ନେବା। ଏଗ୍କୁ ବି ଆମେ ଅଏଲ୍ରେ ଅଳ୍ପ ଟିକେ ଲୁଣ ଦେଇ ହାଲକା କରି ଭୁଜି ବନେଇଦେବା, ଯେମିତି ଆମେ ଅଣ୍ଡା ଭୁଜିଆ ବନାନ୍ତି, ଟିକେ ବଡ଼ ବଡ଼ ରହିବ ତାକି ପିଲାମାନଙ୍କ ପାଟିରେ ବାଜିଲେ ସେମାନେ ଖାଇଲେ ତାଙ୍କୁ ଭଲ ଲାଗିବ। ତ ଏବେ ଆମର ଏଗ୍ ବି ରେଡ଼ି ହେଇଗଲା, ଭୁଜି ହେଇଗଲାଣି ଅଲମୋଷ୍ଟ। ତାକୁ ଏବେ ଆମେ ବାହାର କରିଦେବା। ଆଉ ମିକ୍ସ ଚାଉମିନ୍ ଯେହେତୁ ମସରୁମ୍ ବି ହେଇଗଲା, ଏଗ୍ ବି ହେଇଗଲା, ଏବେ ମୋ ପାଖରେ କିଛିଟା ଚିକେନ୍ ସ୍ଲାଇସେସ୍ ଅଛି, ବୋନଲେସ୍ ଚିକେନ୍, ତାକୁ ବି ମୁଁ ଭେଜିଟେବଲ୍ରେ ସାଇଡ଼୍ କରିକି ମଝିରେ ଯେହେତୁ ତେଲ ଟିକେ ଜମା ଅଛି ସେଇଥିରେ ମୁଁ ଆଡ଼୍ କରିଲି। ଆପଣ ଚାହିଁଲେ ଆପଣ ଅଲଗା ପ୍ୟାନ୍ରେ ଭଲକି କୁକ୍ କରିପାରିବେ, ବଟ୍ ଯେହେତୁ ମୋ ପ୍ୟାନ୍ରେ ଏନଫ୍ ସ୍ପେସ୍ ଥିଲା ଆଉ ଅଏଲ୍ ବି ରିଲିଜ୍ କରିସାରିଥିଲେ ମୋ ଭେଜିଟେବଲ୍ସ, ତ ମୁଁ ସେଇଥିରେ ହିଁ ତାକୁ ଭଲକି କୁକ୍ କରିନେଲି। ସେ କୁକ୍ କଲା ସମୟରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି ଆଉ ମୋ ଟେଷ୍ଟ ଅନୁସାରେ ଟିକେ ଲୁଣ ବି ପକାଇ ଦେଇଛି। ଏବେ ତାକୁ ଆମେ ଭଲ କି ସିଝେଇ ଦେବା ତାକି ଚିକେନ୍ ଟିକେ ବି କଞ୍ଚା ନ ରହୁ, ଭଲ କି ଫ୍ରାଏଡ଼୍ ହେଇଯାଉ। ତ ଚିକେନ୍କୁ ଟିକେ ସିଝେଇ ଦେବା, ଛାଡ଼ିଦେବା। ଓକେ, ଦେଖନ୍ତୁ ଏବେ ଧୀରେ ଧୀରେ ମୋ ଚିକେନ୍ ବି ସିଝିଗଲାଣି ଅଲମୋଷ୍ଟ ଆଉ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆଉ ଲେଟ୍ ନ କରି ଗୋଟେ ବାଉଲରେ ମୁଁ ଟିକେ tomato sauce, chilli sauce, soya sauce ଆଉ ଚାଉମିନର ଟେଷ୍ଟ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ତାକୁ ଏଇ ଭେଜିଟେବଲ୍ସରେ ଆମେ ଆଡ଼୍ କରିନେବା। ଆଉ ଫ୍ରାଏଡ଼୍ ହେଇଥିବା ମସରୁମ୍ ବି ରେଡ଼ି ଅଛି ଆଉ ଆମର ଏଗ୍ ଭୁଜି ବି ରେଡ଼ି ଅଛି। ସେ ସବୁକୁ ବି ଆମେ ଚାଉମିନରେ ଆଡ଼୍ କରିନେବା। ଆଉ ଟିକେ ସ୍ଲାଇସ୍ଡ ଅନିଅନ୍ ମୁଁ ଏଇ ଜାଗାରେ ନିଶ୍ଚୟ ପକାଇବି ତାକି ସବୁ ଭେଜିଟେବଲ୍ ସାଙ୍ଗରେ ତାର ଟେଷ୍ଟ ଫ୍ଲେଭର୍ ଟିକେ ଭଲକି ମିଶିଯାଉ। ଆଉ ବଳକା ଅନିଅନ୍ ମୁଁ ରଖିଛି, ତାକୁ ଲାଷ୍ଟରେ ଚାଉମିନରେ ଆଡ଼୍ କରିବି। ତ ମସଲା ରେଡ଼ି। ଏବେ ତା ଭିତରେ ନୁଡ଼ଲ୍ସ ମସଲା ଟିକେ ପକାଇଦେବା। ଚିଙ୍ଗସ୍ ଚାଇନିଜ୍ର ମୋ ପାଖରେ ଅଛି, ଆପଣଙ୍କ ପାଖରେ ଯାହା ଥିବ ଆପଣ ଆଡ଼୍ କରିନେଇପାରିବେ। ତ ମସଲା ବି ଭଲକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଫାଇନାଲି ଏବେ ଆମର ମସଲା ରେଡ଼ି ହେଇଗଲା ପରେ ଫାଇନାଲି ଆମେ ଲାଷ୍ଟରେ ଆଡ଼୍ କରିନେବା ନୁଡ଼ଲ୍ସ। ଏଇ ସମୟରେ ଆପଣଙ୍କୁ ଏବେ ଲୋ ଫ୍ଲେମ୍ରେ କୁକ୍ କରିବାର ଅଛି। ତ ନୁଡ଼ଲ୍ସ ଗୁଡ଼ାକୁ ଭଲ କି ମସଲାରେ ମିଶାଇ ଦେଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ମୋ ନୁଡ଼ଲ୍ସ। ଏବେ ଫାଇନାଲି ମୁଁ ଗାର୍ନିଶ୍ କରୁଛି ସ୍ଲାଇସ୍ଡ ଅନିଅନ୍ ସହିତ, ଯେମିତିକି ମୁଁ କହି ରଖିଥିଲି। ତ ଚାଲନ୍ତୁ ଆର ପ୍ଲେଟିଂ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ଲେଟିଂ ବି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ଏଇ ଚାଉମିନ୍ ବନାନ୍ତୁ, କରିକି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଏନ୍ଜୟ କରନ୍ତୁ ଫୁଡ଼୍। ରହିଲି, bye, thank you for watching.